ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାଗରଗୁଆଁ ସେବା ସମବାୟ ସମିତି ଲିଃ ର ନୂତନ ସଭାପତି ଦାୟିତ୍ୱ ଗ୍ରହଣ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ସେବା ସମବାୟ ଲିଃ ର ନୂତନ ସଭାପତି କୃଷ୍ଣଚନ୍ଦ୍ର ବାରିକ ଦାୟିତ୍ୱ ଗ୍ରହଣ କରିବା ପାଇଁ ସେବା ସମବାୟ ସମିତି ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଖୋର୍ଦ୍ଧା ସମବାୟ ସମିତିର ଶାଖା ପରିଚାଳକ ସନ୍ଦୀପ ପଟ୍ଟନାୟକଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ତ ୱାର୍ଡ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମିତିର ପୂର୍ବତନ ସେକ୍ରେଟାରୀ ପରମାନନ୍ଦ ମହାପାତ୍ର ଉପସ୍ଥିତ ଥିବା ସଭ୍ୟ ଏବଂ ନୂତନ ସଭାପତି କୃଷ୍ଣଚନ୍ଦ୍ର ବାରିକଙ୍କୁ ଉପଢୌକନ ଏବଂ ଫୁଲ ତୋଡ଼ା ଦେଇ ଅଫିସକୁ ପାଛୋଟି ନେଇଥିଲେ। ସଭାପତି ଚାଷୀମାନଙ୍କୁ ଖରିଫ ଧାନ ମଣ୍ଡି ପାଇଁ ଫର୍ମ ବଣ୍ଟନ କରିଥିଲେ।
ସମବାୟ ସମିତିର ନୂତନ ସଭାପତି ଆଜି ମୁଁ କାର୍ଯ୍ୟଭାର ଗ୍ରହଣ କଲି।
ସାର୍, ଆଜି ଯେଉଁ ନୂତନ ଭାବରେ କାର୍ଯ୍ୟ ଗ୍ରହଣ କଲେ ସମବାୟ ସମିତିର, ତ ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ ନୂତନ ଭାବରେ ଆଜି ସଭା ସଭାପତି ରୂପେ ଆଜି ମାନେ ଗ୍ରହଣ କଲି। ସଭା କାର୍ଯ୍ୟରେ ଆଗାମୀ ଦିନରେ ଚାଷୀମାନଙ୍କର କେମିତି ସମସ୍ୟାର ସମାଧାନ, ଧାନ ମଣ୍ଡି ଠିକ୍ ଚାଲିବ, ଲୋକମାନେ କେମିତି ଠିକ୍ରେ ଋଣ ନେଇପାରିବେ, ଲୋକମାନଙ୍କର କେମିତି ଆଗାମୀ ଦିନରେ ସବୁ ସୁବିଧା ସୋସାଇଟିରୁ ସମସ୍ତ ଚାଷୀ ପାଇପାରିବେ, ତା ଉପରେ ମୁଁ ଗୁରୁତ୍ୱ ଦେବି।
ସାର୍, ଏଇ ପଞ୍ଚାୟତରେ କ'ଣ ସବୁ ଅଭାବ ରହିଯାଇଛି, ଯାହାଫଳରେ କି ଆଜି ନୂତନ ଭାବରେ କାର୍ଯ୍ୟ ଗ୍ରହଣ କଲେ, କ'ଣ ଆଶା ରଖିଛନ୍ତି କୃଷକ ଭାଇମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ?
ସମସ୍ତ ଚାଷୀମାନେ କେମିତି ମାନେ ସବୁ ପ୍ରକାର ସୁବିଧା ପାଇବେ, ତାହା ସବୁ ମାନେ ମୁଖ୍ୟ କାରଣ।
କ'ଣ ସବୁ ରହିଛି ବାକି?
ଅଛି ବାକି ବୋଲି ସେମିତି କିଛି ନାହିଁ। କିନ୍ତୁ ଲୋକମାନେ ଆଗାମୀ ଦିନରେ କେମିତି ଋଣ ଛାଡ଼ ପାଇବେ, କେମିତି ଆଗାମୀ ଦିନରେ ବୀମା କେମିତି ସମସ୍ତେ ମାନେ ଦେବେ, ସମସ୍ତେ ପାଇବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଛନ୍ତି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆଗରୁ ଥିଲା 50,000, କାଲି ଘୋଷଣା କଲେ 1 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼। ଆମେ କେମିତି ଠିକ୍ ସମୟରେ ବୀମାଟାକୁ ଡିପୋଜିଟ୍ କରି ବିନା ସୁଧରେ ଲୋନ୍ଟା ପାଇବା, ତା ସହିତ ଆଗାମୀ ଦିନରେ ଯଦି କୌଣସି ମାନେ କୌଣସି ଦ୍ରବ୍ୟ ହୁଏ, କିଭଳି ଲୋନ୍ ସବୁ ଛାଡ଼ ହେବ, ସେଥିରେ ତା ଉପରେ ଗୁରୁତ୍ୱ ଦେଇକି ସରକାର।
ସମିତିର ସଭାପତି ଆମ ସଭାପତି ଅନୁସାରେ ଦାୟିତ୍ୱ ଗ୍ରହଣ କରିଅଛନ୍ତି ଏବଂ ସେ ଆମ ବୋଲଗଡ଼ ବ୍ରାଞ୍ଚର ମ୍ୟାନେଜର ମହୋଦୟକୁ ଲୋକ
ଆପଣଙ୍କର ସାଗରଗାଁ ସମବାୟ ସମିତିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ ନେଇଛନ୍ତି ଏବଂ ଏଇ ମଞ୍ଚ ସ୍ଥାନରେ ଉପସ୍ଥିତ ଆମର
ଚାଷୀ ଭାଇ ଭଉଣୀମାନଙ୍କୁ ଆଗାମୀ ଦିନରେ କ'ଣ ହୋଇଥିଲା ମୁଁ ତ କହିପାରିବି ନାହିଁ। ଯାହା ଆମର ଆଶା ସୁରୁଖୁରୁରେ ଚାଲିଥିଲା, କିନ୍ତୁ ଆଗକୁ ଆଉ ଅସୁବିଧା କିଛି ହେବ ନାହିଁ, ଆପଣମାନଙ୍କୁ କଥା ଦେଉଛି। ଯାହାର ଯାହା ଅସୁବିଧା ହେଲା, ଆପଣମାନେ ମୋର ଫୋନ୍ ନମ୍ବର ରଖିଥିବେ, ମୁଁ ସୋସାଇଟି ନାହିଁ, ଆପଣମାନେ ମୋତେ ଜଣାଇବେ। ସମସ୍ତ କର୍ମଚାରୀ ସାହାଯ୍ୟ କରିବେ ଓ ଆମର ସବୁ ଡାଇରେକ୍ଟର ବନ୍ଧୁମାନେ ମଧ୍ୟ ସାହାଯ୍ୟ କରିବେ ଆପଣମାନଙ୍କୁ। ଆଗାମୀ ଦିନରେ ଆଜି ତ ଚାଷୀ ସବୁ ଫର୍ମ ଦିଆଯିବ ଆମ ଚାଷୀ ମଣ୍ଡି ହେବା ପାଇଁ। ଆପଣମାନଙ୍କର କାହାର ଯଦି କେଉଁଠାରେ ଅସୁବିଧା, ଆପଣ ଯେଉଁ ଯେକୌଣସି ଚାଷୀ ହଉ, ସେ ଗାଁ ମାନେ ସେ ଜଣେ ଜଣେ ବିଧବା, ସେ ନାରୀ ଜଣେ ଆସନ୍ତୁ, ଯଦି ସୋସାଇଟି ଆସିପାରୁନାହାନ୍ତି, ସିଏ ଯଦି ମଧ୍ୟ ଫୋନ୍ କରି କହିବେ, ଆମେ ମଧ୍ୟ ତାଙ୍କ ଘରେ ଯାଇ ପହଞ୍ଚିବୁ। ଆଉ ଯାହାର ଯାହା ଅସୁବିଧା, ଆପଣ ଯେଉଁ ସମୟରେ ଯେତେବେଳେ ଡାକିବେ, ଆମେ ଆପଣଙ୍କ ପାଖରେ ଉପସ୍ଥିତ ରହିବୁ, ସବୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଏତିକି କହି ମୁଁ ବକ୍ତବ୍ୟ
ସଭାରେ ଶ୍ରୀ କୃଷ୍ଣଚନ୍ଦ୍ର ବାରିକଙ୍କୁ ସଭାପତି ପଦ କରିବା ପାଇଁ ମୁଁ ସମିତି ତରଫରୁ ଅନୁରୋଧ କରୁଛି। ଉକ୍ତ ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି।
ଠିକ୍ ଅଛି, ନାଇଁ ମେନ୍ ଏମିତି ରାଜି ହୁଅନ୍ତୁ, ଆମେ ଆମର କରିଦେବୁ। ମୁଁ IDBI କି ଫୋନ୍ କରିବି କି? ଯଦି ହଁ କଲା, ହଁ କଲା, ହଁ, ସମ୍ବର୍ଦ୍ଧନା କାହାକୁ କରାଯିବ? ନୂତନ ଭାବରେ
ନୀଳାଞ୍ଚଳ ନିବାସାୟ ନିତାୟ ପ୍ରମାତମେ ବଳଭଦ୍ରं ସୁଭଦ୍ରାଭ୍ୟं ଜଗନ୍ନାଥେଭ୍ୟୋ ନମೋ ନମଃ। ଦେହି ଯଶୋଦେହି ସମଦେହି ତୁମେବ ଚ ପୁତ୍ର ପୌତ୍ରୀ ସମର୍ପୟାମି।
ଆଜ୍ଞା।
ଭିଡ଼ିଓନି ହୋମରେ ନ ବସୁ।
ସୂତାରେ ସୂତାରେ କଣ ଅଛି?
ସୂତାଟା ଭିଡ଼ିବ ନା।
ଏ ଥାଉ।
କଳସଟା କଣ ଖୋଲା ଖୋଲିବ କି କଳସଟା?
ଲଗାନ୍ତି ତ, ଲଗାନ୍ତି।
ସୂତାରେ କିଛି ନାହିଁ। ହଁ, ଲଗାନ୍ତୁ।
ହଁ, ସୂତାଟା।
ନା, ହୋମରେ ବସିବନି, ସୂତା ଭିଡ଼ିଓ ଟିକେ।
ସୂତା ଭିଡ଼ିବ।
ସୂତାରେ କଣ?
ଠାକୁରଙ୍କ ମୁଣ୍ଡିଆ ମାରିବନି।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।